ସମୟରେ କେମିତି ଟ୍ରିଟ୍ କରାହେବ, ତା ପାଇଁ ଅଲ୍ଟ୍ରାସାଉଣ୍ଡ କରାହେଇଥାଏ।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ଅର୍ଥାତ୍ ଗୁଣପୁର ବ୍ଲକ କାର୍ଯ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳାମାନେ ସମାଜରେ ସ୍ୱାଧୀନ ଭାବେ କିପରି ରହିବେ, ସେ ବିଷୟରେ ମହିଳାମାନଙ୍କୁ ଶିକ୍ଷା ଦିଆଯାଇଥିଲା। ମହିଳାମାନେ ଏହି ସମାଜରେ କିପରି ନିର୍ଯାତିତ ଓ ନିଷ୍ପେଷିତ ହେଉଛନ୍ତି ଏବଂ ସେଥିପ୍ରତି ମହିଳାମାନେ ଧୈର୍ଯ୍ୟର ସହ କିପରି ମୁକାବିଲା କରିବେ ଏବଂ ଭାରତୀୟ ଦଣ୍ଡବିଧାନକୁ କିପରି ସଦୁପଯୋଗ କରିବେ, ସେ ବିଷୟରେ ଚର୍ଚ୍ଚା ହୋଇଥିଲା। ଏ ବୈଠକରେ ସମାଜର ବାଲ୍ୟ ବିବାହ କିପରି ନିରାକରଣ ହୋଇପାରିବ, ସେଥିପ୍ରତି ମଧ୍ୟ ଆଲୋଚନା ହୋଇଥିଲା। ଏ ବୈଠକରେ ଗୁଣପୁର ADJ cum chairman TLSC Shri Debabrata Patnaik, SDJM miss Vijayalakshmi Mohapatra, Gunupur BDO Swastik Jamadar, ଗୁଣପୁର deputy collector Shubhrasant Raut, ଆଇନଜୀବୀ ଗୌରୀଶଙ୍କର ଦାସ, ଆଇନଜୀବୀ ପ୍ରମୋଦ କୁମାର ସାହୁ, ଆଇନଜୀବୀ ପ୍ରଦୀପ କୁମାର ପାଢ଼ୀ, ଆଇନଜୀବୀ ରମେଶ ଚନ୍ଦ୍ର ଲିମା, ଆଇନଜୀବୀ ସୁସନ୍ଧ୍ୟା ସାହୁ ଏବଂ ଗୁଣପୁର ପୋଲିସ ଥାନାରୁ ଏସ୍ଆଇ ହେମଲତା ଶବର ଉପସ୍ଥିତ ଥିଲେ।
ଆମେ ଆଜି ଯାହା ବି ମିଟିଂରେ ଯେଉଁ କହିଲୁ କି ଯାହା ବି ଯେଉଁ ତିନିଟା ଯେଉଁ ଆମ ଏଡିଜେ ସାର୍ ବି କହିଲେ କି କୋର୍ଟ ଆଉ ପୋଲିସ ଆଉ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ତିନିଟାଙ୍କର ସମନ୍ୱୟରେ ମହିଳାମାନଙ୍କ ମାନେ ପାଇଁ ଆମେ ସବୁବେଳେ ସେଠି ଅଛୁ। ଆଉ ଯାହା ବି ଆମେ ତାଙ୍କୁ ଆଇନ ବିଷୟରେ ଆଜି ଯାହା ଅବଗତ କରେଇଲୁ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ବି ଯାହା ଅବଗତ କରେଇଲୁ, ସେମାନେ ଯେତେ ଇଣ୍ଟେରିୟର ଏରିଆ ଅଛି ସେଇଟା ସେମାନେ ସେଠି ପହଞ୍ଚେଇକି ଯେତେ ଓମେନ୍ ମାନେ ଆଗକୁ ଆସିପାରିବେ ନିଜ ରାଇଟ୍ସ ପାଇଁ, ନିଜ ଅଧିକାର ପାଇଁ, ନିଜ ଆଉ ଯାହା ବି ତାଙ୍କ ଏଗେନଷ୍ଟରେ ଯଦି କୌଣସି କ୍ରାଇମ୍ ହେଉଛି, ତା ଏଗେନଷ୍ଟରେ ଯେତେ ଭୋକାଲ୍ ହେଇପାରିବା, ଯେତେ ଆସି ଆମ ପାଖରେ ରିପ୍ରେଜେଣ୍ଟେସନ୍ ଦେଇପାରିବେ, ସେତେ ସଶକ୍ତିକରଣ ହେଇପାରିବ।
ନେସନ୍ ସମସ୍ତେ ଫେସ୍ କରି ଆସୁଛନ୍ତି ଆଉ ଯେଉଁଟା ଏବେ ପର୍ଯ୍ୟନ୍ତ ଚାଲି ଆସୁଛି, ସେଇଟା କେମିତି ଭାବରେ ମାନେ ଷ୍ଟପ୍ ହେଇପାରିବ, କେମିତି ଭାବରେ ଆମେ ଆଗକୁ ବଢ଼ିପାରିବା, ସେଇଟା ଇମ୍ପୋର୍ଟାଣ୍ଟ ଆମକୁ ଜାଣିବା ଉଚିତ, ସେଇଟା ଆମକୁ ମନେ ରଖିବା ଉଚିତ। ତା ସହିତ ଆମ ଯେଉଁ ଲଜ୍ ଗୁଡ଼ା ଅଛି, ସେଇଟା ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ହଉ କି ପକ୍ସୋ ଆକ୍ଟ ହଉ କି PWDV act ହଉ କି ପଶ୍ ଆକ୍ଟ ହଉ, ଯେଉଁ ବି ଆକ୍ଟ ଆପଣ ଆଜି ଆମ ଗହନରେ ଆମେ ସମସ୍ତେ ଡିସ୍କସନ୍ କଲୁ, ସେ ସବୁ ଆକ୍ଟ ଆମକୁ ସେଇ ଜିନିଷ ଗୋଟେ ଏକମାତ୍ର ଜିନିଷ କହୁଛି କି ସବୁବେଳେ ଓମେନ୍ ଆଉ ମେନ୍ ସେମାନେ ଇକ୍ୱାଲ୍ ଅଛନ୍ତି।
ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଜି ସାରା ବିଶ୍ୱରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ସେଥିପାଇଁ ଆମେ ଆଜିର ଏଇ ଯେଉଁ ସଭା ବ୍ଲକ ଅଫିସରେ କଲୁ, ତାଲୁକ ଆଇନ ସେବା ସମିତି ଗୁଣପୁର ତଥା ଲୋକାଲ ପ୍ରଶାସନ ଆଡ଼ମିନିଷ୍ଟ୍ରେସନ ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନର ସହଯୋଗରେ ଆଜି ଏଇ ସଭାଟି ଆମେ ଆୟୋଜନ କଲୁ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଗୁଣପୁରର ଯେଉଁ ମହିଳାମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସଚେତନ କରେଇବୁ ସେମାନଙ୍କର ଅଧିକାର ଏବଂ ସେମାନଙ୍କୁ ଆମର ମେସେଜ ରହିବ ଯେ ସେମାନେ ନିଜର ରାଇଟ୍ସକୁ ଆଇଡେଣ୍ଟିଫାଏ କରନ୍ତୁ ଏବଂ ସେମାନେ ଯେତେବେଳେ ବି କିଛି ଗୋଟେ ଆଡ଼ଭର୍ସ ସିଚୁଏସନର ସମ୍ମୁଖୀନ ହେଉଛନ୍ତି, ସେମାନେ ତତ୍କ୍ଷଣାତ୍ ଆଇନର ଆଶ୍ରୟ ନିଅନ୍ତୁ। ଏବଂ ଏଇଟା ବି ମୋର ଗୋଟେ ତାଙ୍କୁ ରିକ୍ୱେଷ୍ଟ ରହିବ ଯେ ଆମେମାନେ ଲୋକାଲ ଆଡ଼ମିନିଷ୍ଟ୍ରେସନ ଏବଂ ଇଭିନ୍ ପୋଲିସ ଆଡ଼ମିନିଷ୍ଟ୍ରେସନ ଏବଂ କୋର୍ଟ ସବୁବେଳେ 24/7 ତାଙ୍କର ସହଯୋଗ, ତାଙ୍କର ଯେଉଁ ସୁରକ୍ଷା ପାଇଁ ସଚେତ ଚେଷ୍ଟିତ।
ଗୁଣପୁରରୁ ଗଣେଶ କୋଲାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।